ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ମୋର ନିବେଦନ, ଆଜି ଯେଉଁ ଦୁଃଖରେ ପଡ଼ିଛୁ ତାମିଲନାଡ଼ୁ ଶକ୍ତି ଅଟୋରେ ଆସିକି ଆଜି ବହୁତ ଦୁଃଖରେ ଅଛୁ। 7 ଦିନ ହେଲା ଖାଇନୁ କି ପିଇନୁ କିଛି, କେମିତି ଓଡ଼ିଶା ଫେରିବୁ ବର୍ତ୍ତମାନ ବାଟ ପାଉନାହୁଁ। ଏତେ ଲୋକ ଦେଖନ୍ତୁ, ଓଡ଼ିଶା ପିଲା ବର୍ତ୍ତମାନ କରୋନା ନିର୍ଦ୍ଦୟରେ ଆଜି ଭୋକ ଉପାସରେ ପଡ଼ିଛୁ। କମ୍ପାନୀ ଯିଏକି ଆଜି 2 ମାସ ହେଲା ଓଡ଼ିଶାକୁ ଆସି, ଓଡ଼ିଶାରୁ ଆସି ଶକ୍ତି ଅଟୋରେ ଖଟି ଭୋକ ଉପାସରେ 7 ଦିନ ହେଲା ପଡ଼ିଛୁ। ପାଣି ନାହିଁ କି ଖାଇବା ପାଇଁ କିଛି ଖାଦ୍ୟ ଆମ ପାଇଁ ଯୋଗା ଯାଉନାହିଁ। ଦେଖନ୍ତୁ କେତେ ଓଡ଼ିଶା ଭାଇ ମୋର ଭୋକ ଉପାସରେ ପଡ଼ିଛନ୍ତି ଆଜି, ଯାହାକି 7 ଦିନ ହେଲା ଆମେ ଭାଇରାଲ କରିବୁ ବୋଲି ଏ ଭିଡ଼ିଓଟାକୁ ଚାହୁଁଛୁ, ଆମକୁ କରେଇ ଦିଆଯାଉନଥିଲା। ଆଜି ବହୁତ କଷ୍ଟରେ ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରୁଛି, କେମିତି ଏଠୁ ଆମକୁ ଉଦ୍ଧାର କରାଯାଉ, ଆମକୁ ସହଯୋଗ କରାଯାଉ। ଆଉ କିଛି ମୁଁ ବର୍ତ୍ତମାନ କହିବାକୁ ଚାହୁଁନି। ଭାଇମାନେ, ଓଡ଼ିଆ ଭାଇମାନେ ସମସ୍ତେ ବସିଛନ୍ତି, କେମିତି କ'ଣ କରାଯିବ ଏ ଭିଡ଼ିଓଟାକୁ ସେୟାର କରାଯାଉ ଆଉ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଯାଉ, କେମିତି ଓଡ଼ିଶାକୁ ଆମେ ଫେରିଯିବୁ ଜଗତର ନାଥ ଜଗନ୍ନାଥଙ୍କ ଦେଶକୁ।
ଆମେ ଖାଇନୁ ସାର୍, ଉପାସ କରୁ ସାର୍, ପଡ଼ି ସାର୍, ମନୁ ସାର୍, ଡ୍ରେସ୍ ନାହିଁ ସଫା କରି ସାର୍, କପଡ଼ା ଖଣ୍ଡେ ସାବୁନ ଖଣ୍ଡେ ପାଇଁ। ଆପଣଙ୍କୁ ସାର୍ ମୋର ଅନୁରୋଧ ସାର୍, ଆପଣ ଦିନେ 2 ଦିନ ଭିତରେ ସାର୍ ଆମର 2,500 ସାର୍, 3,000 ପିଲା ସାର୍ ରୁଣ୍ଡ ହେଇଛନ୍ତି। ଆପଣଙ୍କ କେମିତି ସାର୍ ଆମ ନେବା ସାର୍ ସେ ବ୍ୟବସ୍ଥା କରନ୍ତୁ। ଆପଣଙ୍କର ଛୁଆ ଆମେ, ଏତିକି କହି ସାର୍ ମୁଁ ବିଦାୟ ନେଉଛି। ଆପଣଙ୍କୁ ଭଗବାନ ଭଲ ରଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମ ବିନୀତ ଅନୁରୋଧ, ଆମେମାନେ ଯେଉଁ ଅବସ୍ଥାରେ ପଡ଼ିଛୁ ଆମମାନଙ୍କୁ ଟିକେ ରକ୍ଷା କରନ୍ତୁ। ଏଠି ସବୁ ପିଲାମାନେ ବି ଖାଇବା ବିନା ହଇରାଣ ହେଉଛନ୍ତି। ଆମକୁ ଯେଉଁ ଭଳିଆ ଖାଦ୍ୟ ଦିଆଯାଉଛି 50 ଗ୍ରାମ ଲେଖେ, ସେ ଆମକୁ ପୋଷଉନାହିଁ କି ଆମେ ଖାଉନାହୁଁ। ଆମେ ବର୍ତ୍ତମାନ ଭୋକ ଉପାସରେ ପଡ଼ିଛୁ। ଆମେ ଏଠୁ କେମିତି ଓଡ଼ିଶା ବିଦାୟ ନେବୁ? ଆମକୁ ଟିକେ ଆପଣ ଚେଷ୍ଟା କରିକି ଆମକୁ ଏଠୁ ନେବାର ସୁବିଧା କରନ୍ତୁ। ଆମର ଆଉ ଏଠି କିଛି ଉପାୟ ନାହିଁ। ମୁଁ ଏତିକି କହିକି ବିଦାୟ ନେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ନରେନ୍ଦ୍ର ମୋଦି, ଆମ ଆପଣଙ୍କୁ ନିବେଦନ କରି କହୁଛୁ, ଆମେ 3-4 ଦିନ ହେଲା କିଛି ଖାଇନାହୁଁ। କମ୍ପାନୀ ସପ୍ତାହକୁ 50 ଗ୍ରାମ ଡାଲି, ଗୋଟାଏ ଆଳୁ ଏବଂ କିଲୋ ଚାଉଳ ଦେଇକି ଆମକୁ କହୁଛି ପ୍ରଥମେ। ତାପରେ ଆମର ପେମେଣ୍ଟରୁ ଗୋଟାଏ ଦିନର ହାଜିରି କାଟିକି ରଖୁଛି, ଦେଉନାହିଁ। କହିଲା ବେଳକୁ ଆମ ଉପରକୁ ଜୁଲମ ଦେଖାଉଛି, ମାରିମୁ ପିଟିମୁ ଧମକ ଦେଉଛନ୍ତି। ଆଉ ଆମେ କେମିତି ଓଡ଼ିଶା ଯିମୁ? ସେଥିପାଇଁ ଆମର ସରକାର, ମୁଖ୍ୟ ସରକାର ନବୀନ ପଟ୍ଟନାୟକ ଆମକୁ ହାତ ବଢ଼ାଇଲେ ଆମେ ଚିରଋଣୀ ହେବୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
बिहार से आए हुए हैं। यहाँ तमिलनाडु में ऑटो शक्ति में काम करने वाले मजदूर लोग हैं। हम लोग को कुछ मिलने का साधन नहीं मिल रहा है, गाड़ी भी बंद है, ना खाने पीने का साधन मिल रहा है। हम लोगों को सरकार से निवेदन है, किसी तरह अपना घर हम लोग को पहुँचा दे।
ଆମର ଓଡ଼ିଶାର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ଦେଖନ୍ତୁ, ଆଜି ଆମେ ଏ ଯେଉଁ ଲାଇଭ୍ ଟେଲିକାଷ୍ଟ କରିବାକୁ ଯାଉଛୁ, ଆମେ କୋଇ ସଉକ ସେ କରୁନାହୁଁ କି ମଜାରେ କରୁନାହୁଁ। ଆପଣ ଦେଖନ୍ତୁ କେତେ ଓଡ଼ିଶାବାସୀ ଲୋକ ଏଠି ଭୋକ ଉପାସରେ ପଡ଼ି ରହିଛନ୍ତି। ଏ ଯେଉଁ ତାମିଲନାଡ଼ୁ ଷ୍ଟେଟ୍ ଶକ୍ତି ଅଟୋ କମ୍ପାନୀ, ପାଲାଗାଉଣ୍ଟନ ପାଳିୟମ, ବିଜୟମଙ୍ଗଳମ, ପୋଲିସ ଷ୍ଟେସନ ହେଉଛି ଉତୁକୁଳି। ଆଜି ସେଇ ଗ୍ରାମର ଆମେ ମଜଦୁର ଲୋକ କାମ କରତେ ଆମେ ଏଠିକି ଆସିଛୁ, କାରଣ ଆମେ ହେନୁ ଦିନ ମଜୁରିଆ ଲୋକ। ଆମେ ଯଦି କାମ କରୁଛୁ ଆମ ପରିବାର ଚଳୁଛି। ହଠାତ୍ କରୋନା ଭାଇରସ୍ ଯୋଗୁଁ ଆମେ ଓଡ଼ିଶାକୁ ଫେରି ପାରୁନାହୁଁ, କିନ୍ତୁ ଏ କମ୍ପାନୀ ଆମର କୌଣସି ସମ୍ବଳ ମାନୁନାହିଁ କି ଆମର କୌଣସି ବ୍ୟବସ୍ଥା କରୁନାହିଁ, ଖାଇବାକୁ ଦେଉନାହିଁ, ପିନ୍ଧିବାକୁ ଦେଉନାହିଁ। ଆମେ ଯେଉଁମିତି ରହିଛୁ ଆପଣ ଦେଖିଲେ ସହିପାରିବେନି, କାରଣ ଏଠି ପିଇବା ପାଇଁ ପାଣି ନାହିଁ, ଖାଇବା ପାଇଁ ଡାଲି ଚାଉଳ ନାହିଁ। ଆପଣଙ୍କୁ ବିଶେଷ ଅନୁରୋଧ ମୋର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ବିଶେଷ ଅନୁରୋଧ, ଆମକୁ ଯଥାଶୀଘ୍ର ଯେମିତି ପାରନ୍ତୁ ହେଲ୍ପ ଲାଇନ୍ରୁ ବନ୍ଦୋବସ୍ତ କରି ଆମ ଓଡ଼ିଶା ମାଟିକୁ ଆମକୁ ନେଇଯାଆନ୍ତୁ। ଆମେ ତାମିଲନାଡ଼ୁ ଷ୍ଟେଟ୍ରେ ମରିବା ପାଇଁ ଚାହୁଁନାହୁଁ। ଯଦି ବା ଆମେ ମରିମୁ, ଆମ ଓଡ଼ିଶା ମାଟିରେ ମରିମୁ। ଆପଣଙ୍କୁ ଏତିକି କହି ମୋର ଧନ୍ୟବାଦ ଜଣାଉଛି। ଆମକୁ ଯେଭଳି ଭାବରେ ଆମକୁ ସାହାଯ୍ୟ ମିଳୁ।